ରଣବୀର ସିଂଙ୍କ ଫିଲ୍ମ ଧୁରନ୍ଧର-୨’ର ଟିଜର ରିଲିଜ୍ ହୋଇଛି, ଯାହାପରେ ଫିଲ୍ମ ସମ୍ପର୍କରେ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଏବେ ସୋସିଆଲ ମିଡିଆରେ ଏକ ଫଟୋ ଭାଇରାଲ ହେଉଛି, ଯେଉଁଥିରେ ସଲମାନଙ୍କୁ ଧୁରନ୍ଧର ଷ୍ଟାରଙ୍କ ସହ ଦେଖାଯାଉଛି। ଏ ଫଟୋ ରିଲିଜ୍ ହେବା ପରଠୁ ଫିଲ୍ମରେ ସଲମାନ ମଧ୍ୟ ଦେଖାଯାଇପାରନ୍ତି ବୋଲି କଳ୍ପନା ଜଳ୍ପନା ଜୋର ଧରିଛି। ଫିଲ୍ମ ପାଇଁ କ୍ରେଜ୍ ଲଗାତାର ଜାରି ରହିଛି। ଦର୍ଶକ ଏହାର ସିକ୍ୱେଲ୍ ଧୁରନ୍ଧର-୨’ର ରିଲିଜ୍ ଦେଖିବାକୁ ଉତ୍ସାହର ସହିତ ଅପେକ୍ଷା କରୁଛନ୍ତି। ଧୁରନ୍ଧର-୨’ର ଟିଜର ଏବଂ ପୋଷ୍ଟର ରିଲିଜ୍ ହେବା ପରେ ଧୁରନ୍ଧର-2 ସହିତ ଜଡ଼ିତ ଏକ ଫଟୋ ଏବେ ସୋସିଆଲ ମିଡିଆରେ ହଇଚଇ ସୃଷ୍ଟି କରିଛି। ଏହା ବ୍ୟାପକ ଭାବରେ କଳ୍ପନା ଜଳ୍ପନା ସୃଷ୍ଟି କରିଛି ଯେ ସଲମାନ ଖାନ ମଧ୍ୟ ଧୁରନ୍ଧର-2ରେ ନଜର ଆସିପାରନ୍ତି। ଏହି ଫଟୋ ଯୋଗୁଁ ଅନୁମାନ କରାଯାଉଛି ଯେ ଭାଇଜାନ ଫିଲ୍ମରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ସେ ବର୍ତ୍ତମାନ ତାଙ୍କ ଫିଲ୍ମର ସୁଟିଂରେ ବ୍ୟସ୍ତ ଅଛନ୍ତି। ଲୋକମାନେ ସଲମାନ ଖାନଙ୍କ ଏହି ଭାଇରାଲ ଫଟୋ ଉପରେ ଉତ୍ସାହର ସହିତ କମେଣ୍ଟ ଦେଉଛନ୍ତି। କେତେକ ବିଶ୍ୱାସ କରନ୍ତି ଯେ ଏହା ଏଆଇ ଦ୍ୱାରା ବନାଯାଇଛି, ଯେତେବେଳେ ଅନ୍ୟମାନେ ମତ ଦିଅନ୍ତି ଯେ ସଲମାନ ଧୁରନ୍ଧର-2ରେ କ୍ୟାମିଓ କରିବେ। ବର୍ତ୍ତମାନ ସଲମାନଙ୍କ ଏହି ଫଟୋ ସମ୍ପର୍କରେ ନିର୍ମାତାଙ୍କ ପକ୍ଷରୁ କୌଣସି ଅଫିସିଆଲ ସୂଚନା ମିଳିନାହିଁ। ଅନେକ ଗଣମାଧ୍ୟମ ରିପୋର୍ଟ ଦାବି କରିଛନ୍ତି ଯେ ସଲମାନ ଖାନ ଧୁରନ୍ଧର-2ରେ ବଡ଼େ ସାହେବ ଭୂମିକାରେ ଦେଖାଯାଇପାରନ୍ତି। ସୂଚନାଯୋଗ୍ୟ ଯେ ଧୁରନ୍ଧର ସଫଳତା ପରେ ନିର୍ମାତାମାନେ ଏବେ ସିକ୍ୱେଲକୁ ପ୍ରଥମ ଫିଲ୍ମ ଅପେକ୍ଷା ଆହୁରି ବିସ୍ଫୋରକ ଏବଂ ଦମଦାର କରିବାକୁ ଚାହୁଁଛନ୍ତି। ଏଥିପାଇଁ ସେମାନେ କୌଣସି କସରତ ଛାଡ଼ୁନାହାନ୍ତି। ଏହି କାରଣରୁ ସଲମାନଙ୍କୁ ଫିଲ୍ମରେ ସାମିଲ କରିବା ପାଇଁ ବିଚାର କରାଯାଇଥିଲା। ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
Discover. Fly with pride. TSG Gurukul, the ultimate home for your child.